ଦାବିରେ ଜିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାରା ଦେଶରେ କରୋନା ମହାମାରୀର ରୂପ ନେଇସାରିଲାଣି। ଏହି କରୋନାରେ ଆକ୍ରାନ୍ତ ହୋଇ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଉଛି। କରୋନାରେ ଆକ୍ରାନ୍ତ ହୋଇ କେନ୍ଦୁଝର ଜିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ସଞ୍ଜୟ ସାହୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ତାଙ୍କୁ କୌଣସି ଅନୁକମ୍ପାମୂଳକ ରାଶି କି ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। ଏହି କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ସହାୟତା ପ୍ରଦାନ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ଅକ୍ଷୟ ସାହୁ, ଆନନ୍ଦପୁର ଶାଳପଡ଼ା ବାସିନ୍ଦା। ମୁଁ ସଞ୍ଜୟ ସାହୁଙ୍କ ଭାଇ କହୁଥିଲି। ଏଇ ଜିଓ ଅଫିସରେ ସେ ଦୀର୍ଘ 2.5 ବର୍ଷ ହେଲା ଚାକିରି କଲେଣି। ସେ ସଟ୍ଡାଉନ୍ ଲକଡାଉନରେ କିଛି ନ ମାନି ସେ ପାଣି କାଦୁଅରେ ପଶି ତାଙ୍କୁ ବର୍ତ୍ତମାନ ପ୍ରଥମେ ଟାଇଫଏଡ଼୍, ଟାଇଫଏଡ଼ରୁ କରୋନା ହେଲା। କରୋନାରେ ସେ ଏଇ କେଉଁଝରରେ ଟ୍ରିଟମେଣ୍ଟ ହେଉଥିଲେ। ସେ ଟ୍ରିଟମେଣ୍ଟ ହେଇ ଆଜି ଏ ଗତ ଶନିବାର ଦିନ ତାଙ୍କ ମୃତ୍ୟୁବରଣ ହେଇଛି। ଏଇ ଜିଓ ଅଫିସରେ ଚାକିରି କରି ସେ ଏତେ ମାନେ କୋଭିଡ଼ ନିୟମ ନ ମାନି ସେ କାମ କରିଛନ୍ତି, କିନ୍ତୁ ଜିଓ ଅଫିସ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଏପର୍ଯ୍ୟନ୍ତ ଦେଖାଇ ନାହିଁ। କି ଭରଣ ପୋଷଣ ଆମର 7 ଜଣ ତାଙ୍କ ପରିବାର ଅଛୁ, କି ଭରଣ ପୋଷଣ ବି ସେ ଦେଇନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଜିଓ ଅଫିସ ଆଗରେ ଧାରଣା ଦେଇଛୁ। ଯଦି ନ ଦିଅନ୍ତି, ଆମେ ଆମ ଦେହରେ ନିଆଁ ଲଗେଇ ଆମେ ଏଇ ଜିଓ ଅଫିସ ଆଗରେ ଆତ୍ମାହୁତି ଦେବୁ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ। ଜିଲ୍ଲାପାଳଙ୍କୁ କିଛି ଆବେଦନ ଜଣାଇମୁ। ଯଦି ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ହେଉଛି ମୁଁ ବର୍ତ୍ତମାନ ଜଣେ ପାନ ଦୋକାନୀ, ମୁଁ 7 ଜଣ ପରିବାର ମୁଁ ପୋଷିପାରିବି ନାହିଁ। ତେଣୁ ମୁଁ ବର୍ତ୍ତମାନ ଚାହୁଁଛି ଜିଲ୍ଲାପାଳଙ୍କ ଜରିଆରେ କିଛି ସାହାଯ୍ୟ ପାଇବା ପାଇଁ। ଜିଓ କମ୍ପାନୀକି ମୁଁ ଆବେଦନ କରୁଛି, କିଛି ମାନେ ଭରଣ ପୋଷଣ ଦେଲେ ଆମେ ଯେମିତି ତାଙ୍କ ପରିବାର, ତା ପରିବାର ଏବଂ ମୋ ପରିବାର ଚଳିବା ପାଇଁ ମୁଁ ଚାହୁଁଛି।
ସେ ଏକମାତ୍ର ରୋଜଗାର।
ସେ ଏକମାତ୍ର ରୋଜଗାର ଥିଲା, ଯାଇକି ତା ପରିବାର ସହିତ ମୋ ପରିବାର ବି ଚଳୁଥିଲା। ଆମେ ଦୁଇ ଭାଇ ଏକାଠି ଥିଲୁ।
ଚାଲିଗଲା ପରେ
ସେ ଚାଲିଗଲା ପରେ ମୁଁ ବର୍ତ୍ତମାନ ଆତ୍ମହରା ହେଇଯାଇଛି।
ତେଣୁକରି ମୁଁ ଚାହୁଁଛି ଯେ ପେସ୍ ପାୱାରକୁ କିଛି।
ତେଣୁ ବିନୀତ ଅନୁରୋଧ, ମୁଁ ଜିଲ୍ଲାପାଳଙ୍କ ଜରିଆରେ ହେଉ କିମ୍ବା ଜିଓ ଅଫିସ ତରଫରୁ ମୁଁ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛି। ଏତିକି ମୋର ନିବେଦନ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ସାହୁ। ମୁଁ ଜିଓରେ ଏମ୍ପ୍ଲୟି, ଯିଏକି ସାଇଟ୍ ଇନଚାର୍ଜ ଆନନ୍ଦପୁର ଡିଭିଜନରେ। ସିଏ ଯିଏ ସାଙ୍ଗ ହେଉଛି ସଞ୍ଜୟ କୁମାର ସାହୁ, ସିଏ ବି ମୋର ଗୋଟେ ବନ୍ଧୁ ଥିଲା। ତାପରେ ମୋ ପାଖରେ ଯେଉଁ ଗୋଟିଏ ଲୋକେସନ୍ରେ ଆମେ 2 ଜଣ ଭାଗ ହେଇକି କାମ କରୁଥିଲୁ, ଯାହାଫଳରେ କି ସେ ବହୁତ ଭଲ ପିଲା ଥିଲା। କାମରେ ବି ସେ ବହୁତ ଭଲ କରେ, ତା'ର ସମସ୍ତଙ୍କ ପ୍ରତି ବ୍ୟବହାର ବି ବହୁତ ଭଲ। ତାପରେ ଦ୍ୱିତୀୟ କଥା ହେଲା, ସେ କୋଭିଡ଼ ସମୟରେ ଆମକୁ କୁହାଗଲା ଯେ ତୁମେ ସମସ୍ତେ କାମ କର। ଆମର ଯେହେତୁ 8 ଘଣ୍ଟା, ଆମେ ବି 24 ଘଣ୍ଟା 24x7ରେ ବି ଆମେ କାମ କରୁଛୁ। ଏମିତିକି ଆମେ କାହାକୁ ଖାତିର ନ କରିକି 24 ଘଣ୍ଟା ରାତି ଦିନ ଆମେ ବର୍ଷା ନାହିଁ ଖରା ନାହିଁ ସବୁଟାରେ ବି ଆମେ ଯାଇଛୁ। ବାତ୍ୟା ସମୟରେ ବି ଆମେ ଡିଜି ବୁଡ଼ି ଯାଇଛି, ଆମେ ବି ଯାଇକି ପାଣି ଭିତରେ ବେକେ ପାଣିରେ, ସେଇ ସଞ୍ଜୟ ସାହୁ ଆଜି ବେକେ ପାଣିରେ ବି ପଶିକି ଡିଜି କାମ କରିକି ଆଜି ପର୍ଯ୍ୟନ୍ତ ଚଲେଇଛି, ଯେଉଁଟାକି ତାର ଗୋଟିଏ ସାଇଟ୍ ହେଉଛି ସ୍ପେଶାଲ୍ ସାଇଟ୍ ହେଉଛି ବରେଶ୍ୱର। ତେଣୁକରି ସେଇ ସାଇଟ୍ରେ ବି ଆଫେକ୍ଟେଡ଼ ହେଇଛି। ତେଣୁକରି ତାପରେ ବି ସେ ଯାଇକି ଆସିକି ଆମର କୋଭିଡ଼ରେ ପଶିଲେ। କୋଭିଡ଼ର ବାହାରିଲା ଶନିବାର ଦିନ ତାଙ୍କର ଡେଥ୍ ହେଇଗଲା। ତା ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ମୁଁ ବି ଆଜି ଏତିକି କରିକି କହୁଛି, ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଚାହିଁକି ତାର ଘରକୁ ଭରଣ ପୋଷଣ ସାହାଯ୍ୟ କରନ୍ତୁ ଆଉ ତାର ପରିବାର କେମିତି ସୁଖରେ ଚଳିବ, ସେଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି। ଦାବି ଆମର ଅଛି, ଆଜି ଆମେ ଯେଉଁ ଏକତ୍ର ହେଇଛୁ ଆମର ସମସ୍ତ ଏମ୍ପ୍ଲୟି, ଆମର ଗୋଟିଏ ଚିନ୍ତାଧାରା ଅଛି, ଆମେ ହାତେ ହାତେ ତାର ଯେଉଁ ଭରଣ ପୋଷଣ ଆମକୁ କମ୍ପାନୀ ଦେବା ପାଇଁ ଚାହିଁବ, ଆମେ ଏଇଠୁ ନେଲା ପରେ ଆମେ ଆମର ଯେଉଁ ଦାବି ଅଛି ସେ ଦାବିକି ଆମେ ପ୍ରତ୍ୟାଖ୍ୟାନ କରିବୁ।
ମୋ ନାଁ ଶୁଭଶ୍ରୀ ସାହୁ। ମୁଁ ସଞ୍ଜୟ ସାହୁର ମୁଁ ଭାଉଜ, ଆଉ ସଞ୍ଜୟ ସାହୁ ମୋ ଦିଅର। ଆଉ ସଞ୍ଜୟ ସାହୁ ଏଇ ଜିଓ କମ୍ପାନୀରେ ଚାକିରି କରିଥିଲା। ସେ ତା ନିଜ ଜୀବନକୁ ବାଜି ଲଗାଇ ଦିନ ରାତି 24 ଘଣ୍ଟା ଏଇ କମ୍ପାନୀ ପାଇଁ ଖଟିଲା। ଆଉ ଶେଷରେ ଖଟିଲା ପରେ ତାକୁ କୋରୋନା ହେଲା। କୋରୋନା ସମୟରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ଯଦି କରିଛି, କମ୍ପାନୀ ତରଫରୁ ତା'ର କିଛି ଭରଣ ପୋଷଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦି ଦିଆଯାଇ ନାହିଁ, ଆମେ ତ ତା ଉପରେ ସବୁ ନିର୍ଭର କରୁ। ଆମ ଦୁଇ ପରିବାର ତାରି ଉପରେ ନିର୍ଭର କରୁ। ସେ ଚାଲିଗଲା ପରେ ଆମ ଦୁଃଖର ଶୋକର ଛାୟା ଆମ ଘରେ ଖେଳି ଯାଇଛି। ଯାହାଫଳରେ ମୋ ସ୍ୱାମୀ ଜଣେ ପାନ ଦୋକାନୀ, ସେଇ ରୋଜଗାରରେ ଆମେ ଚଳିବା, ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ଚଳିପାରୁନୁ ଆମେ ଠିକ୍ସେ। ଆଉ ଆମେ ଏଇଠି ଆସିଛୁ ଜିଓ କମ୍ପାନୀ ତରଫରୁ କିଛି ଭରଣ ପୋଷଣ ଚାହୁଁଛୁ। ଆଉ ଯଦି ଏଠି ଆମକୁ କିଛି ସାହାଯ୍ୟ ନ ମିଳେ, ଆମେ କାହିଁକି ବଞ୍ଚିମୁ? ଆମେ ଆମର ପେଟ୍ରୋଲ ଲଗେଇ ନିଆଁ ଲଗେଇ ଆମେ ଆତ୍ମାହୁତି ଦେବୁ ବୋଲିକି ନିଷ୍ପତ୍ତି ନେଇଛୁ।
ଆମର ଏଠି ଗୋଟେ ଯେଉଁ ଧାରଣା ଦେଇଛୁ ଆଉ ଷ୍ଟ୍ରାଇକ୍ କରୁଛୁ। ଯଦି କିଛି ଆମକୁ ସାହାଯ୍ୟ ସହଯୋଗ ନ ମିଳେ, ଆମେ ଷ୍ଟ୍ରାଇକ୍ ବନ୍ଦ କରିମୁନୁ ଆଉ ଆମେ ଏଠୁ ଆତ୍ମହତ୍ୟା କରିମୁ ବୋଲିକି ନିଷ୍ପତ୍ତି ନେଇଛୁ।
ଏନେଇ ଆଜି ଅପରାହ୍ନରୁ କମ୍ପାନୀର କେନ୍ଦୁଝର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମୃତ ସଞ୍ଜୟଙ୍କ ପରିବାର ଲୋକେ। ଏହି ଧାରଣାରତ ପରିବାର ଲୋକଙ୍କ ସହ ସାମିଲ ହୋଇଥିଲେ ଜିଓ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଇନି ଖବର।